100ତମ ମନ କି ବାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀଙ୍କ 100ତମ ମନ କି ବାତ କାର୍ଯ୍ୟକ୍ରମ ବେତନଟୀ ବ୍ଲକରେ ସମସ୍ତ ବୁଥରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜି ବେତନଟୀ ଆନନ୍ଦବଜାର ସ୍ଥିତ ସଂସ୍କୃତି ଭବନ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେତନଟୀର 35 ନମ୍ବର ମଣ୍ଡଳ ସଭାପତି ରାଜକିଶୋର ସାହାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ସାଂସଦ ପ୍ରତିନିଧି ପ୍ରଦୀପ ପରିଡ଼ା, ମଣ୍ଡଳ ସମ୍ପାଦକ ଜୀବନ ପରିଡ଼ା, ହିମାଂଶୁ କବାଟ, ଅଲୟ ପ୍ରଧାନ, ମହିଳା ମୋର୍ଚ୍ଚା ପକ୍ଷରୁ ଅମ୍ବିକା ବାରିକ, ଆଗ୍ରିଆ ସରପଞ୍ଚ ମିନତୀ ସିଂ, ବାସନ୍ତୀ ନାୟକ, ଆନନ୍ଦିତା ସାହୁ, ମୀନା ମହାନ୍ତି, ପାମେଲା ଜେନା, ସୂର୍ଯ୍ୟମଣି ପ୍ରଧାନ, ଯୁବମୋର୍ଚ୍ଚା ସଭାପତି ଶିଶିର ବେହେରା, କୁନା ମହାନ୍ତ, ଜଗବନ୍ଧୁ ପଣ୍ଡା, ତପନ ପରିଡ଼ା, ଦେବବ୍ରତ ପରିଡ଼ା, ରଣଜିତ ଗନ୍ତାୟତ, ସୌମ୍ୟ ମହାପାତ୍ର, ଯୋଗଗୁରୁ ପରମାନନ୍ଦ ମହାନ୍ତ, ଜୀବନ ବେହେରା, ବୀର ବିଶ୍ୱାଳ, ସୁମନ୍ତ ପରିଡ଼ା, ଆଗ୍ରିଆ ନାୟକ ସରପଞ୍ଚ ଦୟାନିଧି ମୋଦି, ଦିଲ୍ଲୀପ ବେହେରା, କରୁଣାକର ସାମଲ, ଜଗଦୀଶ ଲେଙ୍କାଙ୍କ ସମେତ ବହୁ ବିଜେପି କର୍ମୀ ଓ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।